ଏଭ୍ରିୱାନ୍, ନମସ୍କାର, welcome to my channel. କେମିତି ଅଛନ୍ତି ସମସ୍ତେ? I hope you all are good. I am also good. ତ ଆଜିର ଭିଡ଼ିଓଟି ରହିଛି, ଆଜି ଅଲରେଡ଼ି ସଣ୍ଡେ, ଆଜି ହେଉଛି ସଣ୍ଡେ, ସଣ୍ଡେ ଡେ ଷ୍ଟାର୍ଟ ହେଇଯାଇଛି। ଆଜିର ଭିଡ଼ିଓଟି ଗୋଟେ ବହୁତ ଭଲ ଗୋଟେ ଟପିକ୍ ଉପରେ ଭିଡ଼ିଓଟେ କରିଛି। ଆମେ କେମିତି ଘରେ ନଡ଼ିଆ ତେଲ, କୋକୋନଟ୍ ଅଏଲ୍ ତିଆରି କରିପାରିବା ସେ ଉପରେ। I hope you all like my video. If you like my video, then please like, share, subscribe to my channel. Thank you.
First ଏଠି ଆମେ ତିନିଟା ଶୁଖିଲା ନଡ଼ିଆ, ଯେଉଁଟାକି ଯେଉଁ ନଡ଼ିଆକୁ ଚେକ୍ କରି ଦେଖିବେ ପାଣି ନଥିବ, ପାଣି ବହୁତ ନଥିବ, କମ୍ ଥିବ, ଏମିତି ଦେଖିଲେ ଜଣାପଡ଼ିଯିବ। ଶୁଖିଲା ନଡ଼ିଆରେ ତେଲଟା ବହୁତ ଭଲ ବାହାରେ। ସୋ ଆମେ ଶୁଖିଲା ନଡ଼ିଆ ତିନିଟା ନେଇଛୁ। ତାପରେ ସେ ଶୁଖିଲା ନଡ଼ିଆକୁ କ'ଣ କରିବା ନା, ତାକୁ ଭାଙ୍ଗିଦେବା। ଭାଙ୍ଗିକି ତା ଦେହରେ ଅଳ୍ପ ଯାହା ବି ପାଣି ଥିବ, ସେ ଅଳ୍ପ ପାଣିକୁ ଭଲ ଭାବରେ ତାକୁ ବାହାର କରିଦେବା। ଏମିତି ନଡ଼ିଆକୁ ଏଠି ଭଙ୍ଗା ହେଇଗଲା। ତାପରେ ସୋ ବର୍ତ୍ତମାନ ନଡ଼ିଆକୁ ଏମିତି ଭଲ ଭାବରେ ତାକୁ ସରୁ ସରୁ କୋରେଇବା। ସରୁ ସରୁ କୋରେଇଲେ ବହୁତ ଭଲ ଭାବରେ ତା'ର ଅଏଲ୍ ବାହାରେ। ସୋ ମୋଟା ମୋଟା କୋରେଇଲେ ଭଲ ଅଏଲ୍ ବାହାରେନି। ତାପରେ ଭଲସେ ଆମର ତିନିଟା ଯାକ ନଡ଼ିଆ ଏଠି କୋରିଆ ହେଇଯାଇଛି। ତାପରେ ଏବେ ବର୍ତ୍ତମାନ ତାକୁ ଭଲ ଭାବରେ ଯେଉଁ ହାତରେ ଚକଟି ଦେଉଛନ୍ତି, ହାତରେ ଚକଟି ଦେଲେ ତା'ର ଅଏଲ୍ ଯେଉଁ ଥାଏ, ଗରମ ପାଣି ପଡ଼ିଲେ ସେ ଅଏଲ୍ଟା ସେ ପାଣିରେ ରହିଯାଏ। ସୋ ଆମେ ଏଇଠି ତାକୁ ଭଲ ଭାବରେ ଏମିତି ଚକଟି ଦେବା। ଏମିତି ଯେମିତି ଚକଟୁଛନ୍ତି, ସେମିତି ହିଁ ଚକଟିବ, କାରଣ ବହୁତ ଟାଇଟ୍ରେ ହିଁ ଚକଟିବାକୁ ପଡ଼େ। ଭଲସେ ନ ଚିପୁଡ଼ିଲେ ତା'ର ଯେଉଁ ତେଲ ଭଲସେ ବାହାରିବନି। ସୋ ତାକୁ ଯେତେ ହାତରେ ଟାଇଟ୍ରେ ଚିପୁଡ଼ିବେ, ସେ ମାନେ ନଡ଼ିଆର ପୁରା ଟୋଟାଲି ରସଟା, ଯେଉଁ ଅଏଲ୍ ଅଂଶଟା, ସେ ଗରମ ପାଣି ଦେହରେ ରହିବ, ଯାହାଦ୍ୱାରା ସେଇଟା ଯେତେବେଳେ କୁକ୍ ହେବ ତ ସେ ଅଏଲ୍ଟା ବାହାରିବ ତେଲରେ। ସେଥିପାଇଁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ନଡ଼ିଆ ଆକ୍ଚୁଆଲି ତେଲ ବାହାର କରିବାର, ଯେ ଯେତେ ହାତରେ ଟାଇଟ୍ରେ ଚକଟିବେ, ଚିପୁଡ଼ିବେ, ଭଲସେ ତା ପାଣିଟାକୁ ଚିପୁଡ଼ି ଦେବେ, ଆଉ ସେତେ ଭଲ ଆମର ତେଲ ବାହାରିବ। ଯେମିତିକି ଦେଖିଲା ବେଳକୁ ଆମର ହାତରେ ଧରିଲା ବେଳକୁ ସେ ନଡ଼ିଆ ଗୁଡ଼ାକର ଟୋଟାଲି ଅଏଲ୍ ଅଂଶ ଯେମିତି ହାତକୁ ଲାଗିବନି, ଟୋଟାଲି ଶୁଖି ଯାଇଥିବ ପୁରା, ସେ ଟାଇପ୍ର ଚିପଡ଼ା ହେଇଗଲା। ଏଇଠି ନଡ଼ିଆ ପାଣି ବାହାରି ଯାଇଛି। ଏ ନଡ଼ିଆ ପାଣିକୁ ବର୍ତ୍ତମାନ ଆମେ ଚୁଲିରେ ବସେଇକି ତାକୁ ଆମେ ହିଟ୍ କରିବା। ଏମିତି ତାକୁ ସେ ପର୍ଯ୍ୟନ୍ତ ହିଟ୍ କରିବା ଯେଉଁ ପର୍ଯ୍ୟନ୍ତ ତେଲ ନ ବାହାରିଛି। ଏମିତି ଭାବରେ ସେ ଫୁଟି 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 ତା'ର ଯେଉଁ ଖଦା ଦେଖନ୍ତୁ, ସାଇଡ଼୍ ପଟରୁ ତା'ର ଯେଉଁ ଖଦା ଗୁଡ଼ାକ ଅଛି ଲାଗିଯାଉଛି। ମଝିରେ ଅଲରେଡ଼ି ତେଲ ଆସିବା ଆରମ୍ଭ ହେଇଗଲାଣି। ଯେ ଏମିତି ଭାବରେ ଗାଢ଼ା ଭାବରେ ତାକୁ ଆକ୍ଚୁଆଲି ଏଗୁଡ଼ାକ ଯେଉଁ ଅଛି କୋରା ଗୁଡ଼ାକ, ସେ କୋରା ଗୁଡ଼ାରୁ ସେ ଯେତେ ଗାଢ଼ା ହେବ ସେତେ ଭଲ ତେଲଟା ବାହାରିବ ମରିକି। ସୋ ଏମିତିରେ ବି ଅଏଲ୍ ଆସିଲାଣି, ବଟ୍ ଏଇଟା କଞ୍ଚାଳିଆ ଆସିବ, ତେଲ ଭଲ ଆସିବନି। ଅଧିକା ଦିନ ଷ୍ଟୋରେଜ୍ କରିବା ପାଇଁ ଏଇଟା ଗୋଟେ ଭଲ ଟିପ୍ସ। ତ ଭଲ ଭାବରେ ତେଲ ମରି, ଦେଖନ୍ତୁ ପୁରା ତେଲ ମରି ମରି କେତିକି ତେଲ ହେଇଗଲା, ଏତିକି ତେଲ ବାହାରିଗଲାଣି। ଆଉ ଅଳ୍ପ ସମୟ ଭିତରେ ଫାଇନାଲି ତେଲ ଆମେ ବାହାର କରିଦେବା। ଦେଖିବା ଆମେ କେତେ ତେଲ, ତିନିଟା ନଡ଼ିଆରୁ କେତେ ତେଲ ବାହାରିଛି ଆମେ ଦେଖିବା, ଚାଲନ୍ତୁ। ତ ଏଇଠି ପରଫେକ୍ଟ ତେଲ ଆମର ବାହାରିଗଲା। ସେମିତି ପୁରା ତେଲ ବାହାରିଗଲା, ଦେଖିପାରୁଛନ୍ତି, ପୁରା ପିଓର କୋକୋନଟ୍ ଅଏଲ୍। ଆକୁ ଆମେ ଟିକେ ଥଣ୍ଡା କରିଦେବା, ପୁରା କୁଲ୍ କରିଦେବା। କୁଲ୍ କରିସାରିଲା ପରେ ଆକୁ ଗୋଟେ ଷ୍ଟୋରେଜ୍ ଡବାରେ। ବର୍ତ୍ତମାନ ଏଇଟା ଥଣ୍ଡା ହେଇ ଆସିଲାଣି। ତ ଥଣ୍ଡା ହେଲା ପରେ ଏବେ ତାକୁ କୋକୋନଟ୍ର ଡବା ଗୋଟେରେ ମୁଁ ତାକୁ ଭଲ ଭାବରେ ତାକୁ ସଫା କରିଦେଇଛି। ସଫା କରିଛି ତା 200 mlର ଆକ୍ଚୁଆଲି ଡବାଟା। ତ ଦେଖିବା ତେଲ କେତିକି ବାହାରିଛି। ଏ ତେଲକୁ ତା ଦେହରେ ମିନିମମ୍ ତ କୋକୋନଟ୍ ତେଲ ତ କେବେ ବି କିଛି ଖରାପ ହୁଏନି। ସେ ଷ୍ଟୋରେଜ୍ କରି ରଖିଦିଏ, ସରିଲେ ଏଗେନ୍ ଆଉଥରେ, ସରିଲେ ଏଗେନ୍ ଆଉଥରେ ମୁଁ ତେଲ ଏମିତି ହିଁ ଘରେ ସବୁବେଳେ ଆମର ତେଲ, ଯେବେଠୁ ବିଠଲ ବର୍ନ ହେଲା ତା ପରଠୁ ଏମିତି ହିଁ ଘରେ ମୁଁ ତେଲ ବାହାର କରି ସବୁବେଳେ ୟୁଜ୍ କରେ। ଆଉ ଜାଣିଛନ୍ତି, କୋକୋନଟ୍ ଅଏଲ୍ର ବି ତ ବହୁତ ବେନିଫିଟ୍ ହୁଏ, ହେୟାର୍ ପାଇଁ ବି, ସ୍କିନ୍ ପାଇଁ ବି।
ସୋ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରି। Thank you, bye bye.